ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଲ୍ଏନ୍ ଟିଭି। ଦର୍ଶକ ବନ୍ଧୁ, କାହାଣୀ ଆପଣଙ୍କ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାହାଣୀ ଆପଣଙ୍କର। ଦର୍ଶକ ବନ୍ଧୁ, ମୋ ହାତରେ ରସୁଣ ଅଛି। ଆପଣମାନେ ଗାଁ ହାଟ କିମ୍ବା ସହର ଥିବା ପରିବା ମାର୍କେଟକୁ ଯାଇଥିବେ। ଆପଣମାନେ କେବେ ଭାବିଛନ୍ତି ଗୋଟେ ବେପାର କରୁଥିବା ବ୍ୟକ୍ତିର ଜୀବନ କାହାଣୀ? ହୁଏତ ଆପଣ କେତେବେଳେ ଶୁଣିଥିବେ କି ଦେଖିଥିବେ, ଭାବିଛନ୍ତି କି? ଭାବିନଥିବେ, କାରଣ ଆପଣ କେବଳ ଦରକାର ଥାଏ ପରିବା କିଣିବେ, ଘରକୁ ଯିବେ, ଜଲ୍ଦି କିଣିକି ଜଲ୍ଦି ପଳେଇବେ। କିନ୍ତୁ ଏଲ୍ଏନ୍ ସିରିଜ୍ ପରିବାର ଚାହିଁଥିଲା ତାଙ୍କ ସହ ସାକ୍ଷାତ କରିବା ଆଉ ପଚାରିବା ପରିବା ବେପାରରେ କିମ୍ବା ଆଳୁ ବେପାରରେ କେତେ ଖୁସି ଅଛନ୍ତି ଆଉ ଏ ବେପାର କେତେ ଦିନ ଦେଲେଣି। ଚାଲନ୍ତୁ କଥା ହେବା ଆଉ ପଚାରିବା ତାଙ୍କ ସହିତ। ସାର୍ ନମସ୍କାର।
ନମସ୍କାର ସାର୍।
କେତେ ବର୍ଷ ହେଲାଣି ବେପାର?
ବେପାର 40 ବର୍ଷ ହେଇଗଲାଣି।
40 ବର୍ଷ। ପ୍ରଥମେ ଆପଣ ପୁରା ନାଁ ଜାଣିବାକୁ ଚାହିଁବି। ନାଁଟା?
ନାଁଟା ହେଲା ପୁରା ନାଁ ମହେନ୍ଦ୍ରନାଥ ସେଠୀ। ଆଉ ଘର ଭାତପଡ଼ା।
ଘରଟି କୋଉଠି? କୋଉ ବ୍ଲକରେ ଆସୁଛି ଏଇଟା?
ସାଲେପୁର ବ୍ଲକ।
କଟକ ଜିଲ୍ଲା।
କଟକ ଜିଲ୍ଲା।
ଏବେ ଆପଣ ପାଗାହାଟରେ ଅଛନ୍ତି?
ଆଜ୍ଞା।
ପାଗାହାଟ ସହିତ ଆପଣ କେତେ ଦିନ ଜଡ଼ିତ ଅଛନ୍ତି?
ମିନିମମ୍ଟା ହେଉଛି 40 ବର୍ଷ।
ପାଗାହାଟ?
ପାଗାହାଟ।
କଟିଲାଣି 40 ବର୍ଷ।
ଆଜ୍ଞା।
କେତେ ବୟସ ଥିଲା ଆପଣ ଆରମ୍ଭ କରିଥିଲେ ବେପାର? କେତେ ବୟସ?
ବେପାର 16-17 ବର୍ଷରୁ ବେପାର ଆରମ୍ଭ ହେଇଛି।
କେତେ ସଂଘର୍ଷ କରିଛନ୍ତି ଜୀବନରେ?
ବହୁତ କଷ୍ଟ।
ସେତେବେଳେ?
ବହୁତ କଷ୍ଟ, ମାନେ ସେତେବେଳେ ସାଇକେଲ ଖଣ୍ଡେ ବି ମିଳେନି ମାଲ ଆଣିବାକୁ, ଏତେ କଷ୍ଟ, ବହୁତ କଷ୍ଟ। ପନିପରିବା ବେପାର କରିକିରି ଚଳିବାକୁ ପଡ଼ୁଛି।
ସେତେ ଚଳେଇବାକୁ ପଡ଼ିଲା। ସାଇକେଲ ଆଣି ଫାଷ୍ଟ ବେପାର କେମିତି, ସାଇକେଲ କରିଥିଲେ ନା ମୁଣ୍ଡେଇ କରିଥିଲେ ନା କେମିତି?
ପ୍ରଥମେ ମୁଣ୍ଡେଇ କରାହେଇଥିଲା।
କିଏ ସହଜ, ଘର ଲୋକ ସହଜ କରିଥିଲେ?
ଘରେ ତ ଆମେ ଛୋଟ ଛୋଟ ଭାଇ ଥିଲେ, ଆଉ ଛୋଟ ଭାଇ ଗୋଟା ଆଉ ମୁଁ ଏକା, ଆଉ 2 ଜଣ ଥିଲୁ। ମା ଆଉ ବାପା ମରିଯାଇଥିଲେ।
ଦୁଇ ଭାଇ ଜଣ କରିଛନ୍ତି?
ହଁ।
ବେପାରକୁ?
ହଁ।
40 ବର୍ଷ ବୟସ ହେଲାଣି ବେପାରକୁ।
ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି ବେପାରକୁ?
ବେପାର କରି ଆଜ୍ଞା ବଞ୍ଚିଛୁ, ଚଳୁଛୁ, ତାକୁ ଖାଇ ପିଇ ବଞ୍ଚିଛୁ, ପିଲାମାନେ ପାଠ ସାଠ ପଢ଼ୁଛନ୍ତି, ଏଇଆ ଆଉ।
ପରିବାର କିଏ କିଏ ଅଛନ୍ତି?
ପରିବାର ଆମେ 10-12 ଜଣ ଅଛୁ ଆଉ।
କିଏ କିଏ?
ସାନ ଭାଇ ତାର ଯୋଡ଼ିଏ ପିଲା, ତା ସ୍ତ୍ରୀ, 4 ଜଣ। ମୋର 5 3ଟି ପିଲା, ସ୍ୱାମୀ ସ୍ତ୍ରୀ 2 ଜଣ।
ଘରର ଗୁଜୁରାଣ କୋଉଠି ଏଇ ବେପାରରୁ ହୁଏ?
ଏଇ ବେପାରରୁ ଆଜ୍ଞା ଚଳୁଛୁ ଆଉ।
କୋଉ କୋଉ ହାଟ ଆପଣ ଯାଆନ୍ତି?
ହାଟ ଆଜ୍ଞା ପାଗା ହାଟ, ସଉରି ହାଟ।
ମାସକୁ କେତେ ଥର?
ମାସକୁ ପାଗା ହେଉଛି 8 ପାଳି, ସଉରି ହେଉଛି 8 ପାଳି।
ଆଉ ଅନ୍ୟାନ୍ୟ ଦିନ କ'ଣ କରନ୍ତି?
ଅଲଗା ଦିନେ ଆଉ କ'ଣ ଆଜ୍ଞା, ଏଇ ଚାଷବାସ ଧନ୍ଦା ବୁଝିବାକୁ ପଡ଼େ ଆଉ।
ପିଲାମାନେ ସବୁ ପାଠ ପଢ଼ା ପଢ଼ି?
ହଁ, ପାଠ ସାଠ ପଢ଼ୁଛନ୍ତି।
ଚାକିରି କରିଛନ୍ତି କି?
ଚାକିରି କେହି କରିନାହାନ୍ତି, ପାଠ ସାଠ ସବୁ ପଢ଼ୁଛନ୍ତି।
ପୁଅମାନେ କ'ଣ କରନ୍ତି?
ପୁଅମାନେ ପାଠ ପଢ଼ୁଛନ୍ତି। ଗୋଟା +3 ପାସ୍ କରିଛି, ଆଉ ଗୋଟା +3 ପାସ୍ କରିଛି। ତାପରେ ଆଉ ପିଲାମାନେ ସବୁ ପଢ଼ୁଛନ୍ତି। ଗୋଟେ ପୁଅ ଗ୍ୟାରେଜ କରିଛି।
ଝିଅ ନା?
ଝିଅ ନାହିଁ, ଝିଅ ନାହିଁ।
ଏବେ ସମସ୍ତଙ୍କ ବାହା ବୟସ ହେଇଯିବଣି?
ବାହା ବୟସ ହେଇଗଲାଣି।
ଏଇଠୁ ବେପାର କରି ଘର ଦ୍ୱାରା କିଛି ଗାଡ଼ି ଘୋଡ଼ା କିଛି କରାହେଇଛି?
ଗାଡ଼ି ଘୋଡ଼ା ଆଜ୍ଞା କ'ଣ, ସାଇକେଲ କରିଛୁ, ଆଉ ଗୋଟା TVS Luna କରିଛୁ।
ପିଲାମାନେ କେତେବେଳେ କୁହନ୍ତି, ଆପଣ କାହାଣୀ କୁହନ୍ତି ଜୀବନ କି ଭାରି ମୁଁ କଷ୍ଟ କରିଥିଲି?
ହଁ, ଆଉ କହିବୁନୁ, ପିଲାମାନେ ସବୁ କଷ୍ଟ କରି ଦେଖିଛନ୍ତି କଷ୍ଟ ଆଉ।
କଷ୍ଟରେ ବେପାର।
ହଁ।
ଅନ୍ୟ କରୋନା ଟାଇମ୍ରେ ଯେତେବେଳେ କରୋନା ହେଇଥିଲା, ସେତେବେଳେ କେତେ କଷ୍ଟ?
ଭାରି କଷ୍ଟ, ମାନେ ସେ କଥା ଆଉ ମାନେ କଳ୍ପନା କରିହେବନି ଆଜ୍ଞା, ଯେତେ କଷ୍ଟ।
ତ ଏବେ କେତେ ଖୁସି ଅଛନ୍ତି?
ଏବେ ଯାଉ ସେ ଖୁସି ଖୁସି ତ ଭଲରେ ଅଛୁ ଆଜ୍ଞା ଆଉ।
ଏଇ ବେପାରକୁ ନେଇ କେତେ ଖୁସି ଅଛନ୍ତି?
ବେପାର ନାହିଁ ତ, ବେପାର ତ ଆମର ଜୀବିକା ଆଉ, ଖୁସି ଅଛୁ ଆଉ।
ବାହାଘର କୋଉଠି ହେଇଛନ୍ତି ଆପଣ?
ବାହା ଶ୍ୱଶୁରଘର ଯାଇକି ଆମର ଓଡ଼ାସିଂ।
ଶ୍ୱଶୁରଘର କୋଉଠି? ସେତେବେଳେ ବାହା ହେଲା ବେଳେ ଅସୁବିଧା ହେଇଥିଲା, ବେପାରୀକୁ ଝିଅ ଦେବେନି କି କ'ଣ ହେଇଥିଲା କି?
ନାଇଁ, ସେମିତି କିଛି ସେତେବେଳେ ନଥିଲା।
ନଥିଲା।
ହୁଁ।
ଖୁସି ବାସିରେ ବାହାଘର ହେଇଥିଲା।
ହଁ।
ବର ହେଇ କୋଉଥିରେ ଯାଇଥିଲେ?
ବର କ'ଣ ତୋଳା କନିଆ ତ, ବର କ'ଣ ଆଜ୍ଞା ହବ?
ସେତେବେଳେ ବରଯାତ୍ରୀ ନଥିଲା?
ନାଇଁ।
ବାହାଘର ଭୋଜି କ'ଣ ହେଇଥିଲା?
ଭୋଜି ଆଜ୍ଞା କ'ଣ, ସୋଲା ଡାଲି, ଆଳୁ କଖାରୁ ତରକାରୀ, ଅରୁଆ ଭାତ।
ସେତେବେଳେ?
ସେତେବେଳେ।
କେତେ ଲୋକ ଖାଇଥିଲେ?
ହଁ, ତଥାପି 100, 150, 200 ଲୋକ ଭିତରେ ଆଉ।
ଏବେ ଦର୍ଶକମାନଙ୍କୁ?
ଦର୍ଶକମାନେ ଏଇଆ କହିବା କଥା, ସମସ୍ତେ ପରିଶ୍ରମ କରିବା, ନିଜ ହାଡ଼ଭଙ୍ଗା ପରିଶ୍ରମରେ ଚଳିବା।
ଆଜିକାଲି ଯୁବପିଢ଼ିମାନଙ୍କ ପାଇଁ କ'ଣ କହିବେ?
ବସି ରହିବାନି ବା ବୁଲିବାନି, ନିହାତି ବ୍ୟବସାୟ ବାଣିଜ୍ୟ କରିବା, ନହେଲେ ଚାଷ କରିବା। କୂଳ ବ୍ୟବସାୟକୁ ସମସ୍ତେ ନିଜର କରିବା ଉଚିତ।
ନିହାତି ଭାବରେ କେହି ବସି ରହିବା ଠିକ୍ ନୁହେଁ। ସବୁ ଯୁବପିଢ଼ିମାନଙ୍କୁ ଅନୁରୋଧ। ତା ସହିତ କେତେ ବଢ଼ିଆ ସଂଘର୍ଷ କାହାଣୀ, ମୁଣ୍ଡେଇକି ବ୍ୟବସାୟ ଆରମ୍ଭ କରିଥିଲେ, ଏବେ ସାଇକେଲ କିମ୍ବା ଲୋନାରେ ନେଇକି ଆସୁଛନ୍ତି ବ୍ୟବସାୟ। ଆଗକୁ ଆହୁରି ବହୁତ ସାରା କାହାଣୀ ଆମେ ଆପଣମାନଙ୍କ ଆଗକୁ ଆସିବୁ। ସେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ନମସ୍କାର। କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତଙ୍କ ସହିତ ଆର୍କେଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି।